ଫ୍ରେଣ୍ଡସ୍, ଆପଣ ଏହି କଥା ତ ଜାଣିଥିବେ କି ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ଆୟୋଜନ କରାଯାଏ ଏବଂ ଏହାକୁ ଏତେ ଲୋକ ଆସନ୍ତି କି ଏହି ଭିଡ଼ିଓକୁ ଆପଣ ସ୍ପେସ୍ରୁ ମଧ୍ୟ ଦେଖିପାରିବେ। ଏବଂ ଏହା ଏମିତି ଗୋଟେ ବିଚିତ୍ର ଉପଲବ୍ଧି ହୋଇଥାଏ କି ପୃଥିବୀର ଏମିତି କୌଣସି ସ୍ଥାନରେ ଏକା ସମୟରେ ଦୁନିଆର ସବୁଠୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି, ଯାହାକି ଆମ କୁମ୍ଭମେଳାରେ ହିଁ ଦେଖିବାକୁ ମିଳିଥାଏ। ହୁଏତ ଆପଣଙ୍କୁ ଏହି କଥାଟି ବିଶ୍ୱାସ ହେବ ନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଏ କି ପାଖାପାଖି 10 କୋଟି ବର୍ଷ ତଳେ ଭାରତ ଗୋଟିଏ ଦ୍ୱୀପ ଥିଲା। ଦ୍ୱୀପ ମାନେ ଯାହାର ଚାରିପାଖରେ ପାଣି ଥିଲା, ମଝିରେ ସେ ଗୋଟେ ସ୍ଥଳଭାଗ ଥିଲା। ଏହା ମଧ୍ୟ କୁହାଯାଏ କି ଯେଉଁ ମହାରାଷ୍ଟ୍ରରେ ଉପଲବ୍ଧ ଥିବା ଲୋନାର ଲେକ୍, ଯାହାକି ଗୋଟେ ଉଲ୍କାପିଣ୍ଡର ଧକ୍କା ଯୋଗୁଁ ସୃଷ୍ଟି ହେଇଛି। ଫ୍ରେଣ୍ଡସ୍, ଏହି କଥାଟି ଆପଣଙ୍କୁ ବିଚିତ୍ର କରିପାରେ। ଇଣ୍ଡୋନେସିଆ ଏବଂ ଆମର ପଡ଼ୋଶୀ ଦେଶ ପାକିସ୍ତାନ ପରେ ପୃଥିବୀର ସବୁଠୁ ଅଧିକ ମୁସଲମାନ ଜନସଂଖ୍ୟା ଭାରତରେ ଅଛନ୍ତି। କିନ୍ତୁ ପୁରା ଦୁନିଆରେ ଯେତେ ବି ମୁସଲମାନ ଦେଶ ଅଛନ୍ତି, ସେମାନଙ୍କ ତୁଳନାରେ ସବୁଠାରୁ ଅଧିକ ମସଜିଦ ଆମ ଭାରତରେ ଦେଖିବାକୁ ମିଳେ। ପାଖାପାଖି 3 ଲକ୍ଷରୁ ଅଧିକ ମସଜିଦ ଆମ ଭାରତରେ ଅଛି, ଯାହାକି ଦୁନିଆର କୌଣସି ବି ମୁସଲିମ ଦେଶରେ ଥିବା ମସଜିଦର ସଂଖ୍ୟାମାନଙ୍କ ଠାରୁ ସର୍ବାଧିକ। ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକ ହାଇ ଷ୍ଟଡ଼ି ବା ଉଚ୍ଚଶିକ୍ଷା ପାଇଁ ଫରେନ୍ ଯାଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ପୃଥିବୀର ସବୁଠୁ ପ୍ରଥମ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ତକ୍ଷଶିଳା ୟୁନିଭର୍ସିଟି ନିର୍ମାଣ କରାଯାଇଥିଲା, ଯାହାକି ଆମ ଭାରତରେ ଅବସ୍ଥିତ ଥିଲା ଏବଂ ଏହାକୁ ପାଖାପାଖି 700 ବିସି ବର୍ଷ ତଳେ ସ୍ଥାପନ କରାଯାଇଥିଲା ଏବଂ ସେହି ସ୍ଥାନରେ ଦେଶ ବିଦେଶରୁ ଅନେକ ପିଲା ଛାତ୍ରଛାତ୍ରୀ ସେଠାରେ ଆସି ବହୁତ ଭାବେ ଅଧ୍ୟୟନ କରୁଥିଲେ, ଯାହାକି ପୃଥିବୀର ପ୍ରଥମ ୟୁନିଭର୍ସିଟି ଥିଲା। ଆପଣ ଜାଣିଥିଲେ କି ଏହା ପୂର୍ବରୁ? ଯଦି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁ, ଯାହାଙ୍କ ପରିଚୟ ଦରକାର ନୁହେଁ, କାହିଁକିନା ସେ ଆଜି ବନିଯାଇଛନ୍ତି ଆମ ଦେଶର ପରିଚୟ। ସେ ଆଜି ରାଷ୍ଟ୍ରପତି ଭାବରେ ଆମ ଦେଶରେ ଉପନୀତ ହୋଇଛନ୍ତି। ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସାନ୍ତାଳ ଜନଜାତିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ବହୁତ ଗରିବ ଥିଲେ ଏବଂ ସେ ଯେଉଁ ରିଜନରେ ଜନ୍ମ ହୋଇଥିଲେ ତାହା ବହୁତ ଅନଡେଭଲପଡ ରିଜନ୍ ଥିଲା। କିନ୍ତୁ ଏତେ ସବୁ କଠିନ ପରିସ୍ଥିତି ସହିତ ମଧ୍ୟ ଦ୍ରୌପଦୀ ମୁର୍ମୁ ତାଙ୍କ ଗ୍ରାଜୁଏସନ୍ ଭୁବନେଶ୍ୱର ରମାଦେବୀ କଲେଜରେ ସମ୍ପନ୍ନ କରିଥିଲେ। ତାପରେ ସେ ତାଙ୍କର କ୍ୟାରିୟରକୁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ବା ଶିକ୍ଷକ ହିସାବରେ କାର୍ଯ୍ୟରତ ହୋଇଥିଲେ। ତାପରେ ପରେ ସେ ଓଡ଼ିଶା ରାଜନୀତିରେ ଜଏନ୍ କରିଥିଲେ ଏବଂ ପରେ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବା ଗଭର୍ଣ୍ଣର ହିସାବରେ ନିଯୁକ୍ତି ହେଇଥିଲେ। ଫ୍ରେଣ୍ଡସ୍, ଏହା ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ, ଯିଏକି ଗୋଟେ ଜନଜାତି ବିଶିଷ୍ଟ ଝିଅ ହୋଇ ମଧ୍ୟ ଆଜି ଆମ ଦେଶର ରାଷ୍ଟ୍ରପତି ହୋଇଛନ୍ତି। OMG। Friends, ଆପଣ ଜାଣିଥିବେ କି ଏହି ଦୁନିଆରେ ସାତଟି ଅଜୁବା ଅଛି, ମାନେ ସାତଟି ୱାଣ୍ଡର ଅଫ୍ ୱାର୍ଲଡ ଅଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏମାନଙ୍କ ମଧ୍ୟରୁ ସବୁଠାରୁ ଟପ୍ରେ କିଏ ଅଛି? ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ ଜାଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡସ୍, ଯେତେବେଳେ ଏଇ ୱାଣ୍ଡର ସବୁ ଅଛନ୍ତି, ସେଗୁଡ଼ିକୁ ର୍ୟାଙ୍କିଙ୍ଗ କରାଗଲା as per report of Social Agreement Index rank, ସେଥିରେ ଆମ ଦେଶରେ ଥିବା ତାଜମହଲ ସବୁଠାରୁ ଅଧିକ ଉପରେ ଅଛି, ମାନେ ର୍ୟାଙ୍କ ୱାନ୍ରେ ଅଛି ତାଜମହଲ ୱାଣ୍ଡର ଅଫ୍ ୱାର୍ଲଡରେ। ନୁହେଁ କି ଗୋଟେ ମଜାଦାର କଥା? ମୁଁ ଜାଣିପାରୁଛି ଆପଣ ଏହା ଜାଣିଲା ପରେ ଆପଣ ବି ନିଶ୍ଚିତ ଖୁସି ହେଇଯାଇଥିବେ। ଫ୍ରେଣ୍ଡସ୍, ଏଇସବୁ ଫ୍ୟାକ୍ଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖନ୍ତୁ and subscribe to channel Q Fact Odia, Odia ଜ୍ୟୋତିର୍ବୁଦ୍ଧିଆ, and press the bell icon so that ଆମର ଆଗକୁ ସମସ୍ତ ନୋଟିଫିକେସନ୍।